Hello everyone, welcome back to my mini vlog. ତ ଏଇ ଭିଡ଼ିଓଟା ହେଲା ଆମ ବ୍ରହ୍ମପୁରର ଠାକୁରାଣୀ ଯାତ୍ରା। ଆଣ୍ଡ ଯାତ୍ରା ସରିବାର ଗୋଟେ ଦିନ ଆଗରୁ ମୁଁ ଯାଇଥିଲି ଯାତ୍ରା ବୁଲାବୁଲି କରିବା ପାଇଁ, ସେଇଟା ବି ରାତି 11ଟା ଅଧେ ପରେ। ତ କେମିତି କ'ଣ ସବୁ ଏନ୍ଜୟ କଲୁ ଆଉ କ'ଣ କ'ଣ ସବୁ ବୁଲିଲୁ, ଆପଣମାନଙ୍କୁ ମୁଁ ଭ୍ଲଗ୍ରେ ପୁରା ଦେଖାଉଛି। ବେଶୀ କିଛି କହୁନି, ଆପଣମାନେ ଯାତ୍ରାର ସାଉଣ୍ଡକୁ ଏନ୍ଜୟ କରନ୍ତୁ। ତ କିଛି ମାଡ଼ ବୁଲାବୁଲି କଲା ପରେ ଏଇଠି ମୁଁ ଗୋଟେ ଭିଡ଼ିଓ କରିଦେଇଥିଲି, ଯେଉଁଟାରେ କି କିଏ କିଏ ଆମେ ଯାତ୍ରା ବୁଲି ଯାଇଛୁ ସେଇମାନଙ୍କର ଭିଡ଼ିଓ। ଆଣ୍ଡ ଏଇଟା ହେଲା ଆମର ଶୁଭମ ନନା, ଯିଏକି ଯାହାକୁ କି ମୋ ଭ୍ଲଗ୍ରେ ଆସିବାକୁ ଟୋଟାଲି ବି ଇଚ୍ଛା ନାହିଁ, ମାନେ ବହୁତ ଲାଜ ବା ଆଉ କିଛି ନାହିଁ। ଆଣ୍ଡ ଏଇ ଦୁଇ ସଖୀମାନଙ୍କୁ ତ ଦେଖିପାରୁଥିବେ, ଯିଏକି ଯାତ୍ରା ହଉ ବାହାରେ ହଉ ଯୁଆଡ଼େ ଗଲେ ବି ହାତ ଏମାନଙ୍କର କେବେ ଛାଡ଼ୁନି। ଠିକ୍ ଅଛି, ଆଉ କିଛି ଦିନର ଅପେକ୍ଷା, ବାହାସାହା ହେଲା ପରେ ତ ଏଇ ହାତକୁ ଛାଡ଼ିବାକୁ ପଡ଼ିବ ହିଁ। ତ ଏମିତି ଚାଲୁ ଚାଲୁ କେତେବେଳେ ଯାଇ ଆମେ ମୀନା ବଜାରରେ ପହଞ୍ଚିଯାଇଥିଲୁ, ସେଇଟା ଆମକୁ ଜଣା ହିଁ ପଡ଼ିଲାନି। ଆଣ୍ଡ ଆମେ ଗଲାବେଳେ ରାତି 12ଟା ପରେ ହେଇଯାଇଥିଲା ଆଣ୍ଡ ଭିଡ଼ କମୁ ହିଁ ନଥିଲା, ସେଇଥିପାଇଁ ପୋଲିସ ମାନେ ବାଧ୍ୟ ହୋଇ ଲାଇଟ୍ ଅଫ୍ କରିଦେଇଥିଲେ। ତ ଆମେ ବାସ୍ ଏମିତି କିଛି ବୁଲି ହିଁ ପଳେଇଥିଲୁ, ଆମକୁ ମୀନା ବଜାରରେ ଇଣ୍ଟରେଷ୍ଟ ହିଁ ନଥିଲା। ଦେନ୍ ଯାଇଥିଲୁ ତ ଆମେ ଆଇସ୍କ୍ରିମ୍ ଖାଇବାକୁ ଆଣ୍ଡ ମୁଁ ଖାଇଦେଇଥିଲି ଗୋଟେ ବଟର ସ୍କଚ୍, ଯେଉଁଟାକି ମୋର ଅଲ୍ ଟାଇମ୍ ଫେଭ୍। ତ ଆଇସ୍କ୍ରିମ୍ ଖାଇସାରି ଆମେ ଘରକୁ ପ୍ରତ୍ୟାବର୍ତ୍ତନର ରାସ୍ତା ଖୋଜିଥିଲୁ ଆଣ୍ଡ ଆମକୁ ରାସ୍ତା ମିଳିଥିଲା ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର ବାଟ ଦେଇ ରାସ୍ତା। ଆଣ୍ଡ ମା ଆସିବା ଆଉ ଗୋଟେ ଦିନ ପରେ, ତ ସେଇ ପାଇଁ ସାଜସଜା ତ ବହୁତ ହି ବଢ଼ିଆ ହେଇଥିଲା, ବଟ୍ ମନ୍ଦିରର ସାଜସଜା କିଛି ହେଇନଥିଲା। ଆଣ୍ଡ ଆପଣମାନେ ତ ଭିଡ଼ିଓ ଏବେକୁ ଭିଡ଼ିଓ ଦେଖି ହିଁ ସାରିଥିବେଣି ମନ୍ଦିର କେମିତି ସଜା ହେଇଥିଲା। ତ ଫଟାଫଟ ମାଆଙ୍କ ଦର୍ଶନ ସାରି ପୁଣି ବାହାରି ପଡ଼ିଥିଲୁ ଘର ପାଇଁ। ତ ଆମେ ଯେତିକି ସାହି ବୁଲିଥିଲୁ, ସେଇ ସାହିରୁ ମୋତେ ଏଇ ସାହିର ଟେଣ୍ଟ ଡେକୋରେସନ୍ ବହୁତ ହି ବଢ଼ିଆ ଲାଗିଲା। ତ ଏଇଠି ଭୂତମାନଙ୍କ ସହ ମିଶିଲା ପରେ ଆମେ ବି ଚାଲିଲୁ ଭୂତମାନଙ୍କ ପଛେ ପଛେ ତାଙ୍କ ହରକତ ଦେଖିବା ପାଇଁ। ଖାଲି ତ ହରକତ ଦେଖିଲେ ହେବନି, ଆଣ୍ଡ ତାଙ୍କ ଆକ୍ଟିଂ ଦେଖି ଆମେ ସବୁ ତାଙ୍କର ବହୁତ ହି ବଡ଼ ଫେନ୍ ହେଇଯାଇଥିଲୁ। ସେଥିପାଇଁ ସମସ୍ତେ ଯାଇ ଟିକେ ଟିକେ ଫଟୋ ବି ଉଠେଇ ଦେଇଥିଲୁ। ତ ଯାତ୍ରାରେ ବୋଲିକି ଗୋଟେ ଜିନିଷ ମଜା ଲାଗିଲା ଯେ ଭୂତମାନେ ଛୋଟ ପିଲାଙ୍କୁ ଦେଖି ବହୁତ ହି ଡରାନ୍ତି। ଆଣ୍ଡ ସେମିତି ହିଁ ମୋ ସାନ ଭଉଣୀ ଆଉ ମଝି ଭଉଣୀକୁ ସିରିୟସଲି ଏତେ ଡରାଇଛନ୍ତି କହିବାକୁ ନାହିଁ। ତ ଏମିତି ହେଇ ଆମେ ପଳେଇ ଆସିଥିଲୁ ଟିକେ ମାଆଙ୍କ ଦର୍ଶନ ପାଇଁ, ବଟ୍ ମାଆଙ୍କ ଦର୍ଶନ ତ ଏଇଠି ହେଇ ହିଁ ପାରିଲାନି, because ଏତେ ଭିଡ଼ ଥିଲା, ଆମେ ସେ ଭିଡ଼କୁ କ୍ରସ୍ କରି ଯାଇପାରିଲୁନି। ତ ଫାଇନାଲି ଆମ ଯାତ୍ରା ତ ସରିଯାଇଥିଲା। ସରି, ଆମ ଯାତ୍ରା ସରିନଥିଲା, ଆମ ଯାତ୍ରା ବୁଲାବୁଲି ସରିଯାଇଥିଲା। ତ ଏଇଠି ଆମେ ବହୁତ ହି ଖୁସି, because ବହୁତ ହି ଏନ୍ଜୟ କରିଥିଲୁ। ଏ ଡେଟା ତ ପୁରା ମେମୋରେବଲ୍ ରହିବ ସମସ୍ତଙ୍କ ପାଇଁ, ଖାଲି ମୋ ପାଇଁ ନୁହଁ। ତ ଏତିକି ହେଇସାରିଲା ପରେ ଆମେ ଗାଡ଼ି ଗୋଟେ ଜାଗା ରଖିକି ଯାଇଥିଲୁ ବୁଲିବା ପାଇଁ। ତ ଗାଡ଼ି ନେଇକି ପଳେଇ ଆସିଥିଲୁ ଘର ପାଇଁ, ଯେତେବେଳେ ଟାଇମ୍ ହେଲାଣି ରାତି 2ଟା। ତ ଫାଇନାଲି ଘରକୁ ତ ପଳେଇ ଆସିଲୁ, ବଟ୍ ଏଠି ଆମର କବାଟ ହିଁ ଖୋଲୁନାହାନ୍ତି।